ନବୀନ ସରକାରଙ୍କ ପଞ୍ଚମ ପାଳିର ଏହି ଯୁବ ମନ୍ତ୍ରୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତୁଷାରକାନ୍ତି ବେହେରା ନବୀନଙ୍କ ଟିମ୍ର ଯୁବ ଯୋଦ୍ଧାଙ୍କ ମଧ୍ୟରୁ ଜଣେ। ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବାଠାରୁ ଆରମ୍ଭ କରି ମନ୍ତ୍ରୀ ପଦ ପାଇବା ପର୍ଯ୍ୟନ୍ତ ଚର୍ଚ୍ଚାର ଶିରୋନାମାରେ ରହିଥିଲେ ତୁଷାର। ଆଉ ଏବେ ସଚିବାଳୟ କ୍ୟାଣ୍ଟିନରେ ଖାଇବା ସହ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚାର ପରିସରକୁ ଟାଣି ହୋଇ ଆସିଛନ୍ତି ତୁଷାର। ତୁଷାରକାନ୍ତି ବେହେରା ରାଜ୍ୟର କ୍ରୀଡ଼ା ଓ IT ବିଭାଗର ମନ୍ତ୍ରୀ, କିନ୍ତୁ ସାଧାରଣ ମନ୍ତ୍ରୀଙ୍କ ଠାରୁ ସେ ଟିକିଏ ଭିନ୍ନ। କାରଣ ମନ୍ତ୍ରୀ ପଦ ପାଇବା ପରେ ନେତାଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥାଏ। ଖାତିରି ବଢ଼ିଯାଇଥାଏ, ଗର୍ବ ମଧ୍ୟ ବଢ଼ିଯାଇଥାଏ। ଆଉ ଏମାନଙ୍କୁ ଭେଟିବା ସାତ ସପନ ପାଲଟିଯାଏ ସାଧାରଣ ଲୋକଟିଏ ପାଇଁ। ବିଭିନ୍ନ ଆଳ ଦେଖାଇ ସାଧାରଣ ଲୋକଙ୍କୁ ଧରାଛୁଆଁ ଦିଅନ୍ତି ନାହିଁ ଏହି ମନ୍ତ୍ରୀମାନେ। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ପାଲଟିଛନ୍ତି ତୁଷାରକାନ୍ତି। ଗତକାଲି ତୁଷାରକାନ୍ତିଙ୍କୁ ସଚିବାଳୟର କ୍ୟାଣ୍ଟିନରେ ଦେଖିବାକୁ ମିଳିଥିଲା। ଆଉ ମନ୍ତ୍ରୀଙ୍କୁ କ୍ୟାଣ୍ଟିନରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ କର୍ମଚାରୀ। ମନ୍ତ୍ରୀଙ୍କୁ କ୍ୟାଣ୍ଟିନରେ ଦେଖି କର୍ମଚାରୀମାନେ ଏଭଳି ଆଶ୍ଚର୍ଯ୍ୟ ହେବା ପଛରେ ମଧ୍ୟ ଏକ ବଡ଼ କାରଣ ରହିଛି। ସାଧାରଣତଃ ସଚିବାଳୟ କ୍ୟାଣ୍ଟିନକୁ କିଛି କର୍ମଚାରୀ ହିଁ ନିୟମିତ ରୂପେ ଖାଇବାକୁ ଆସିଥାନ୍ତି। କୌଣସି ମନ୍ତ୍ରୀ କିମ୍ବା ସଚିବଙ୍କର ଏଠାରେ କେବେ ପାଦ ପଡ଼େ ନାହିଁ। କିନ୍ତୁ ତୁଷାର ସଚିବାଳୟ କ୍ୟାଣ୍ଟିନରେ ପହଞ୍ଚି ସିଧାସଳଖ ଖାଇବା ଟେବୁଲରେ ବସିଥିଲେ। ଆଉ ସଚିବାଳୟ କ୍ୟାଣ୍ଟିନରୁ ଖାଇବା ମଗାଇ କର୍ମଚାରୀଙ୍କ ସହ ମିଶି ଖାଇଥିଲେ, ଯାହା ସେଠାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏନେଇ ନିଜ ପ୍ରତିକ୍ରିୟାରେ ତୁଷାର କହିଛନ୍ତି, ସଚିବାଳୟ କ୍ୟାଣ୍ଟିନରେ ଖାଇବାକୁ ଇଚ୍ଛା ଥିଲା, ତେଣୁ ଖାଇଲି।
ହେଲେ ବି ଆମେ ସାଧାରଣ ଲୋକ, ଆଉ କ୍ୟାଣ୍ଟିନରେ ସଚିବାଳୟର ସମସ୍ତ କର୍ମଚାରୀମାନେ ଯାଇ ଖାଉଛନ୍ତି। ଆଉ ମୋର ବି ଇଚ୍ଛା ଥିଲା ସଚିବାଳୟ କ୍ୟାଣ୍ଟିନରେ କେମିତି ଖାଇବା ହେଉଛି ଥରେ ପରିଦର୍ଶନ କରିବା ପାଇଁ। ଆଉ ମୁଁ ନିଜେ ଚାହିଁଲି ଆଜି ଯାଇ ସଚିବାଳୟରେ ଖାଇବି, ସେଥିପାଇଁ ସଚିବାଳୟ କ୍ୟାଣ୍ଟିନ।
ତୁଷାରଙ୍କ ଏଭଳି ପ୍ରୟାସକୁ ଏବେ ଚାରିଆଡୁ ପ୍ରଶଂସା କରାଯାଉଛି। ଗତ କିଛି ଦିନ ତଳେ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଗୁରୁ ମନ୍ତ୍ର ଦେଇଥିଲେ ନବୀନ। ସାଧାରଣ ଜୀବନଯାପନ କରିବା ସହ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟାର ସମାଧାନ କରିବାକୁ କହିଥିଲେ ନବୀନ। ଆଉ ଏବେ ଏହି ଫର୍ମୁଲାକୁ ଆପଣାଇ ନେଇଛନ୍ତି ତୁଷାର। Bureau report, Kanak news.